Arundhati Jewellers presents ଆଜିର ଖବର।
ସିଏମ୍ଓ ରେକର୍ଡରୁ ଗାୟବ ହେଲା ଦୁଇ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ। କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲେ ଗୃହ ବିଭାଗ ଯୁଗ୍ମ ସଚିବ। ନାଇଡୁ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ହଜିଥିବା ଅଭିଯୋଗ। ଓମାନ ଉପକୂଳ ସେଟେଲ ବେଲ୍ ଜାହାଜ ଉପରେ ଆକ୍ରମଣ। ଆମେରିକା ଦୂତଙ୍କୁ ସମନ କଲା ଭାରତ। ଜାହାଜରେ ଥିଲେ 24 ଭାରତୀୟ, 21 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଓମାନ ଉଦ୍ଧାରକାରୀ ଦଳ। ଆକ୍ରମଣ ପଛରେ ଆମେରିକାର ହାତ ଥିବା ସନ୍ଦେହ କରୁଛି ଭାରତ। ଆମ ପାଇଁ ପାର୍ଟିଠାରୁ ଦେଶ ବଡ଼, ଦେଶ ପ୍ରଥମ ସଂକଳ୍ପ ନେଇ କାମ କଲେ କୌଣସି ନିଷ୍ପତ୍ତି କଠିନ ହୋଇନଥାଏ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ବୈଠକରେ 12 ବର୍ଷ ଶାସନର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। ଧାରା 370 ଉଚ୍ଛେଦଠାରୁ ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ ଦେଲେ ସୂଚନା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ବିଗୁଲ। ଶଙ୍ଖ ଭବନରେ ବିଜେଡିର ମେଗା ବୈଠକ। ବର୍ତ୍ତମାନର ସରକାର ଉପରେ ବର୍ଷିଲେ ନବୀନ, ଦେଲେ ସଜାଗ ରହିବାକୁ ମନ୍ତ୍ର। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ସମ୍ବଲପୁରରେ ବିଶାଳ ଆକ୍ରୋଶ ରାଲି। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସର ବିଶାଳ ରୋଡ୍ ଶୋ ଓ ପ୍ରତିବାଦ ସଭା। ପ୍ରଶ୍ନପତ୍ର ଲିକ୍ ନେଇ ବର୍ଷିଛନ୍ତି ଏନ୍ଏସ୍ୟୁଆଇ ଇନଚାର୍ଜ କହ୍ନେୟା କୁମାର। ବିଜେପି କହିଲା, କଂଗ୍ରେସ ସରକାରରେ ବି ହେଉଥିଲା ଲିକ୍। ରାଜ୍ୟ କ୍ୟାବିନେଟ୍ର ପ୍ରଭାବୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପାଖରେ ରହିଛି ଗୁରୁତ୍ୱପୂର୍ଣ୍ଣ ପୂର୍ତ୍ତ, ଆଇନ ଓ ଅବକାରୀ ବିଭାଗ। ରାଜ୍ୟରେ ଭିତ୍ତିଭୂମି ଓ ରାସ୍ତାଘାଟର ବିକାଶରେ ଆଣିଛନ୍ତି ପରିବର୍ତ୍ତନ। ଅବକାରୀରେ ପ୍ରଥମ ଥର ପାଇଁ 3 ବର୍ଷିଆ ନୀତି ପ୍ରଣୟନ। 2 ବର୍ଷର କାର୍ଯ୍ୟକାଳରେ କ'ଣ ରହିଛି ଉପଲବ୍ଧ, କ'ଣ ରହିଛି ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ କାର୍ଡ। ଏବଂ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀଙ୍କ ଚ୍ୟାଲେଞ୍ଜ। କହିଲେ, ଯଦି ଚନ୍ଦ୍ରିକାଙ୍କୁ ମାରିନ କାହିଁକି ଲୁଚିଛ? ଏପଟେ ହାଇକୋର୍ଟଙ୍କ ଭୀମସେନଙ୍କ ଆଗୁଆ ଜାମିନ ଆବେଦନ। ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ମୃତକଙ୍କ ପରିବାର ଲୋକେ।